ଏ ତ୍ରୁଟି ଦେଖନ୍ତୁ, ମୁଁ ଏବେ କହୁଛି, ମୁଁ ତିନି ଚାରିଟା ଆଦିବାସୀ ପିଲାଙ୍କୁ ପଢ଼ାଏ, ଫ୍ରି ଅଫ୍ କଷ୍ଟରେ ପଢ଼ାଏ, ପାଠ ପଢ଼ାଏ। ମୋ ଘରେ ବି ଦୁଇ ଜଣ ଅଛନ୍ତି, ପଢ଼ୁଛନ୍ତି ଏବେ ବି। ଜଣେ ଏବେ ମାଟ୍ରିକୁଲେସନ୍ ଦେବ, ଆଉ ଜଣେ +2ରେ ପଢ଼ୁଛି। ସାନ ଝିଅଟି ଯେଉଁଟା ମାଟ୍ରିକ ଦେବ, ଦୁଷ୍ଟଟା, ଚଗଲାଟା। କିନ୍ତୁ ତା ବିଷୟରେ ଯେତେବେଳେ ମୁଁ ତାର ଟିଚରକୁ କମ୍ପ୍ଲେନ୍ କଲି ଯେ ତାକୁ ଟିକେ ଗାଇଡ଼ କରନ୍ତୁ, ସେ ସ୍କୁଲ ଯିବାକୁ ରାଜି ହେଉନି, ପାଠ ପଢ଼ୁନି, ସେତେବେଳେ ସେ କହିଲେ, "ମ୍ୟାଡ଼ାମ୍, ଆମେ ଖାଲି ଯାହା କହିପାରିବୁ, ଆମେ ଆଉ କିଛି କରିପାରିବୁନି, କାହିଁକିନା ଆମ ଉପରେ ଆକ୍ସନ୍ ନେଇଯିବେ।" ଆପଣ ଭାବନ୍ତୁ, ଏଇଥିରୁ ବୁଝିପାରୁଥିବେ ଯେ ଶିକ୍ଷାର ବ୍ୟବସ୍ଥାଟା କୁଆଡ଼ିକି ଯାଇଛି। ଯିଏ ଅବଦାନରେ ଛାଟ ଖାଇନି, ସେ କେବେ ମଣିଷ ହେଇନି ବୋଲି ମୁଁ ସବୁବେଳେ ଭାବେ ଯେ ଆମେ ଯେଉଁ ପରିବେଶରେ ବଢ଼ିଛୁ, ଆମର ଗୋଟେ ଡର, ଭୟ, ପିତାମାତାଙ୍କର ଭୟ, ବାହାରକୁ ଗଲେ କେମିତି ଚଳିବା, ଏଇସବୁ ଜିନିଷ ଭିତରେ ଆମେ ଗୋଟେ ନିଜକୁ ବଢ଼େଇ ଦେଇଛୁ। ଆମ ପିଲାଙ୍କୁ ବି ଆମେ ସେମିତି ବଢ଼ଉଛୁ। ତ ଏଇ ଯେଉଁ ଆପଣ କହୁଛନ୍ତି ଶିକ୍ଷାନୁଷ୍ଠାନରେ ଏସବୁ କାମ ହେଉଛି, ପ୍ରଥମେ ଆମେ ଯଦି ଫେରି ଆସିବା, ତାହେଲେ ପରିବାରକୁ ଫେରି ଆସିବା। ପରିବାରର ବି ବହୁତ କର୍ତ୍ତବ୍ୟ ରହୁଛି ପିଲାମାନଙ୍କୁ ପ୍ରପରଲି ଗାଇଡ଼ କରିବାରେ। ପରିବାର ପରେ ଶିକ୍ଷାନୁଷ୍ଠାନ। ପ୍ରଥମ ଗୁରୁ ବାପା ମା, ଯେଉଁମାନେ ଘର ଭିତରେ। ଆମେ ଏବେ ଭାବୁଛୁ ଯେ ପିଲାମାନଙ୍କୁ ଆମେ ଛାଡ଼ିଦେଲେ ସେମାନେ ବହୁତ ଆଡ଼ଭାନ୍ସ ହେଇଯିବେ, ତାଙ୍କୁ ବଡ଼ ବଡ଼ ଫୋନ୍ ଦେଇଦେଲେ ସେମାନେ ପୁରା ସବୁ ଜାଣିଦେବେ। ଏଇ ସୋସିଆଲ ମିଡ଼ିଆଟା ଯେବେଠୁ ଆକ୍ଟିଭେଟ୍ ବହୁତ ହେଲାଣି, ବହୁତ ଭାବରେ ପ୍ରଚଳିତ ହେଲାଣି, ନିର୍ଯାତନା ବି ସେତେବେଳେ ବଢ଼ିଲାଣି। ନିର୍ଯାତନାଟା ଏବେ କଥା ନୁହଁ ଆଜ୍ଞା। ଆପଣ ଦ୍ୱାପର ଯୁଗରେ ଦେଖନ୍ତୁ, ସେ ଯୁଗରେ ବି ସେଇଟା ଥିଲା। କିନ୍ତୁ କଥା ହେଲେ ଏବେ ଆମେ ମିଡ଼ିଆ ଜରିଆରେ ବେଶୀ ଜାଣୁଛୁ ଆଉ ବେଶୀ ବି ହେଉଛି, କାହିଁକିନା ଆମର ଉଶୃଙ୍ଖଳତା ବଢ଼ିଯାଇଛି। ପୁରୁଷ ସ୍ତ୍ରୀ ସମାନ ଠିକ୍ ଅଛି, ସମାନ ତା ଅର୍ଥ ନୁହେଁ ଯେ ପୁରୁଷ ବି ତ ପିଲା ଜନ୍ମ କରନ୍ତା, ସେଭଳିଆ ସମାନ ନୁହଁ। ଆମର ବଡ଼ିର ଜୋଗ୍ରାଫି ଏଭଳିଆ ଅଛି ଯେ ଆମକୁ ଗୋଟେ ପ୍ରକାର ଭାବରେ ନିଜକୁ ଚଳେଇ ନେବାକୁ ପଡ଼େ, କାହିଁକିନା ଆମର ଗର୍ଭଧାରଣ କରିବା କ୍ଷମତା ଅଛି। ସେଇ ଗଲତ କାମଟି ପୁଅଟିଏ କଲେ ଖସିଯିବ, ଝିଅଟିଏ କଲେ ଓପନ୍ ହେଇଯିବ। ତ ଆମେ ସେଇ ସବୁ ଦୃଷ୍ଟିରୁ ପିତାମାତାମାନେ ବି ଏସବୁଥିରେ ବହୁତ କନସିୟସ୍ ରହିବାର ଅଛି। ଯେତେବେଳେ ଝିଅଟିଏ ବାହାରକୁ ଯାଉଛି, ଆମେ 6ଟା ବାଜିଲେ ବ୍ୟସ୍ତ ହେଇଯାଉଛୁ, କିନ୍ତୁ ପୁଅଟିଏ ରାତି 9ଟାରେ ଫେରିଲେ କେଉଁ ବାପା ମା ଥରେ ପଚାରୁନାହାନ୍ତି ତୋର କାହିଁ ଏତେ ଡେରି ହେଲା ବୋଲି। କି ଯେଉଁ ଆଜିକାଲି ଏକ୍ସଟ୍ରା କ୍ଲାସ୍ କହିକି ରହୁଛନ୍ତି, ଟ୍ୟୁଟୋରିଆଲ ନାହିଁ ଆଜ୍ଞା କହିଲେ, ଏବେ ମୁଁ ଶୁଣିଲି, କିନ୍ତୁ ପିଲାମାନେ ଏକ୍ସଟ୍ରା କ୍ଲାସ୍ ନାଁରେ ବାହାରେ ରହିଯାଉଛନ୍ତି ବହୁତ ସମୟ। ସେ କେଉଁଠି ରହୁଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଏଗୁଡ଼ାକ ଦେଖିବା ହେଉଛି ପ୍ୟାରେଣ୍ଟସ୍ ମାନଙ୍କର ଡ୍ୟୁଟି। ଆମେ ଯଦି ପିଲାଙ୍କୁ ଲଗାମ ଛାଡ଼ିଦେବା, ତାହେଲେ ଯୌନ ନିର୍ଯାତନା କ'ଣ, ଆହୁରି କେତେ କ'ଣ ହେଇଯିବ ଆମେ ଜାଣିପାରିବାନି। ବାହାରକୁ ଯେଉଁ ପିଲା ସପ୍ଲାଏ ବି ହେଇଯାଉଛି, ସେ ବି ତ ଗୋଟେ ପ୍ରକାର ସେଟା ବି ତ ବହୁତ ବଡ଼ ଇଏ ନା। ତ ଏ ସବୁଗୁଡ଼ିକୁ କଲେ ଆମେ ଯେତେବେଳେ ସ୍ୱାଧୀନତା ଦେଇଛୁ, ତାଙ୍କ ଉପରେ ଅଙ୍କୁଶ ବି ରହିବା ଦରକାର। ଅଙ୍କୁଶଟା ଯଦି ଆମେ ଛାଡ଼ିଦେବା, ତାହେଲେ ନିଶ୍ଚିତ ଭାବରେ ଏ ଧରଣ ହେବ। ତାପରେ କଲେଜ କର୍ତ୍ତୃପକ୍ଷ ବି ସେତେ ବେଶୀ କନସିୟସ୍ ରହିବା କଥା। ଆଜିକାଲି ଦେଖନ୍ତୁ, UPSC ହଉ, ଇଏ ହଉ, ମୁଁ ତ ଦେଖୁଛି ସବୁଥିରେ ଚାକିରିଟେ ପାଇବାକୁ ବି ଧରାଧରି। ଆଉ ଭଲ ଟିଚର୍ସ ଯେଉଁ ରହୁଛନ୍ତି, କହୁଛନ୍ତି ସର୍ଟେଜ୍ ଅଫ୍ ଟିଚର୍ସ। ବଡ଼ ବଡ଼ ସ୍କୁଲ ଯେଉଁଗୁଡ଼ା ସବୁ ପ୍ରାଇଭେଟ୍ କଲେଜ କଲେଣି, ସେମାନେ ଭଲ ପଇସା ଦେଇକି ଲୋକ ଟିଚର ନେଇଯାଉଛନ୍ତି। ସେଠି ଭଲ ହେଉଛି, ଭଲ ପାଠ ବି ପଢ଼ା ହେଉଛି, ପିଲାମାନେ ହାଇ ପଇସା ବି ଆଭେଲ୍ କରିପାରୁଛନ୍ତି, ଯାଉଛନ୍ତି। କିନ୍ତୁ ଆମେ ଟିଚର୍ସ, ସର୍ଟେଜ୍ ଅଫ୍ ଟିଚର୍ସ କ'ଣ, ସର୍ଟେଜ୍ ଅଫ୍ ଡକ୍ଟର୍ସ ବି, ସବୁଠି ସର୍ଟେଜ୍। ଗଭର୍ଣ୍ଣମେଣ୍ଟର ଗୋଟେ କି ରୁଲ୍ କି ପଲିସି ମୁଁ ବୁଝିପାରିନି, କିନ୍ତୁ ସେମାନେ ଆଗ ସିଷ୍ଟମେଟିକ୍ ହେବା କଥା। ସେଇଟା କେବେ ବି ସିଷ୍ଟମେଟିକ୍ ହେଇନି କି ତାକୁ କରିବା ପାଇଁ କେହି ଚେଷ୍ଟା କରିନାହାନ୍ତି। ସମସ୍ତେ ଭାଷଣବାଜିର କଥାକୁ ସୀମିତ ରଖିଛନ୍ତି। ତ ଆମର କାହିଁକି ଆମେ ଏତିକି ପିଲା ଏଇଠି ପଢ଼ୁଛନ୍ତି, ଏତିକି ଟିଚର୍ସ ଏଠି ଦରକାର, ଏଇ ଜିନିଷଟାକୁ କାହିଁକି ସେମାନେ କନସିୟସ୍ ହେଉନାହାନ୍ତି? ଆଉ ଯେତେବେଳେ ଟିଚର୍ସ ଆପଏଣ୍ଟମେଣ୍ଟ କରୁଛନ୍ତି, ସେତେବେଳେ କାହିଁକି ସେ ତାର କ୍ୟାଲିବର ଇଏ ସବୁ ଦେଖୁନାହାନ୍ତି? ସବୁଗୁଡ଼ିକୁ ଆଖିରେ ରଖିବା ଦରକାର ଆଜ୍ଞା। ଖାଲି ଆମେ କହିପାରିବାନି।